ସୁନ୍ଦରଗଡ଼ କୁତ୍ରା ବସ୍ଷ୍ଟାଣ୍ଡ ନିକଟରେ ଓଲଟିଲା ଯାତ୍ରୀବାହୀ ବସ୍। ବସ୍ରେ ଥିବା 30ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ମା ବରାଳ ଦେବୀ ନାମକ ବସ୍ ରାଉରକେଲାରୁ ବ୍ରହ୍ମପୁର ଯାଉଥିଲା। ସାମ୍ନାପଟୁ ଆସୁଥିବା ଏକ ବାଇକ୍କୁ ଦୁର୍ଘଟଣାରୁ ବଞ୍ଚାଇବାକୁ ଯାଇ ବସ୍ଟି ଓଲଟି ପଡ଼ିଥିବା ଜଣାପଡ଼ିଛି। ସମସ୍ତ ଆହତଙ୍କୁ ସ୍ଥାନୀୟ କୁତ୍ରା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଶୋକ ଦାସ। ଅଶୋକ, କେତେବେଳେ ଏହି ଦୁର୍ଘଟଣା ଘଟିଲା ଏବଂ ଆହତମାନଙ୍କର ଅବସ୍ଥା ବର୍ତ୍ତମାନ କ'ଣ ରହିଛି?
ଦେଖନ୍ତୁ ମଧୁ, କାଲି ସନ୍ଧ୍ୟାରେ ଯେତେବେଳେ ରାଉରକେଲାରୁ ଛାଡ଼ିଥିଲା ବସ୍ଟି ଏବଂ ବ୍ରହ୍ମପୁର ପଲସରା ଅଞ୍ଚଳକୁ ଯାଉଥିଲା ମା ବରାଳ ଦେବୀ ବସ୍, ସନ୍ଧ୍ୟା ପାଖାପାଖି 7ଟା ସମୟର ଘଟଣା। ଏବଂ ଠିକ ଯୋଉ କୁତ୍ରା ଥାନା ଅଛି, କୁତ୍ରା ଥାନାରୁ ମାତ୍ର 4 କିଲୋମିଟର ଦୂର ଯୋଉ ଅଛି ବିରିଙ୍ଗଟୋଲା ବସ୍ ଷ୍ଟାଣ୍ଡ ନିକଟରେ ଜଣେ ସାଇକେଲ ଆରୋହୀକୁ ବଞ୍ଚାଇବାକୁ ଯାଇକି ବସ୍ଟି ଓଲଟି ଯାଇଥିଲା ଏବଂ ବସ୍ରେ ପାଖାପାଖି ଥିଲେ 40ରୁ 45 ଜଣ ଯାତ୍ରୀ ଏବଂ 30 ଯାତ୍ରୀ ଆହତ ହୋଇଛନ୍ତି ଏବଂ ତାଙ୍କୁ ତୁରନ୍ତ କୁତ୍ରା ଡାକ୍ତରଖାନାକୁ ନିଆଯାଇଥିଲା ଏବଂ ସେଠି ଚିକିତ୍ସା କରାଯାଇଥିଲା। ଚିକିତ୍ସା କରା ଫଳରେ ସମସ୍ତ ଯାତ୍ରୀଙ୍କୁ ଛାଡ଼ି ଦିଆଯାଇଛି, କାରଣ ଗୁରୁତର କେହି ନାହାନ୍ତି ଏବଂ ବସ୍ଟି ମଧ୍ୟ ସେଇଠି ଘଟଣାସ୍ଥଳରେ ପଡ଼ିକି ରହିଛି। ତଦନ୍ତ ଚାଲିଛି, ପୋଲିସ କି ବସ୍ ଜଗି ରହିଛି। ଆଉ ସବୁଠୁ ବଡ଼ କଥା ଯେ ହେଲା, ଝିପଝିପ ବର୍ଷା ଯୋଗୁଁ ହିଁ ଏ ଦୁର୍ଘଟଣା ହେଇଛି ଏବଂ ଯୋଉ ଝିପଝିପ ବର୍ଷା ସାଙ୍ଗକୁ ଜଣେ ସାଇକେଲ ଆରୋହୀକି ବଞ୍ଚାଇବାକୁ ଯାଇକି ବସ୍ଟି ଓଲଟି ପଡ଼ିଥିଲା। ମଧୁ।
ଓକେ, ବହୁତ ବହୁତ ଧନ୍ୟବାଦ। ଅଶୋକ କୁମାର ଦାସ ରହିଥିଲା ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଅଳ୍ପକେ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଯାତ୍ରୀମାନେ। ଯଦିଓ ଅଳ୍ପ ଆହତ ହୋଇଛନ୍ତି, ସେମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏବେ ସେମାନେ ହସ୍ପିଟାଲରୁ ଫେରାଇ ଦିଆଯାଇଛି।